ଦମନ ମୁଭି ଅପେକ୍ଷାରେ ଥିଲାବେଳେ ଏବେ ଆସୁଛି ବାବୁସାନ ମହାନ୍ତିଙ୍କର ନ୍ୟୁ ଅପକମିଂ ମୁଭି ଅନ୍ତର୍ୟାମୀ। ମାନେ ବାବୁସାନ ମହାନ୍ତିଙ୍କର ନ୍ୟୁ ମୁଭି ଯେଉଁଟାକି ଅନ୍ତର୍ୟାମୀ, ଯେଉଁଟାକି ତେଲୁଗୁ ଆଉ ଓଡ଼ିଆରେ ହେବାକୁ ଯାଉଛି ରିଲିଜ୍। ମାନେ ତାର ସୁଟିଂ କେବେ ଷ୍ଟାର୍ଟ ହେବ, ମୁଭିର ପୋଷ୍ଟର ତ ଆସନ୍ତାକାଲି ରିଲିଜ୍ ହୋଇଛି। ତ ଏ ନେଇ ଦର୍ଶକ ତ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, କେବେ ଦେଖିବେ ତାଙ୍କର ଦମନ ମୁଭି, ତାପରେ upcoming new movie Telugu with Odia Antaryami. ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ସବୁ କଥା ଜାଣନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ଯେମିତି ମୁଁ ଆପଣମାନଙ୍କୁ କହିଲି କି ବାବୁସାନଙ୍କର ଯେଉଁ ଦମନ ମୁଭି, ଯେଉଁଟାକି ଅଲରେଡ଼ି ସୁଟିଂ ଶେଷ ହୋଇ ରିଲିଜ୍ ଡେଟ୍ ବି ଫାଇନାଲ୍ ହେଇଯାଇଛି, ଯେଉଁଟାକି ସେପ୍ଟେମ୍ବର 30ରେ ହେବାକୁ ଯାଉଛି ରିଲିଜ୍। ତା ସହିତ ବାବୁସାନଙ୍କର ଅପକମିଂ ମୁଭି, ମାନେ ନୂଆ ମୁଭି ଯେଉଁଟାକି ଅନ୍ତର୍ୟାମୀ, ଯେଉଁଟାକି ତେଲୁଗୁ ଏବଂ ଓଡ଼ିଆରେ ସୁଟିଂ ହେବ, ତା ସହିତ ରିଲିଜ୍ ହେବ ତେଲୁଗୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ଏ ନେଇ ତ ଓଡ଼ିଆ ଦର୍ଶକ ତ ବହୁତ ଖୁସି ଅଛନ୍ତି। ତା ସହିତ ଏଇଟା ଫାଷ୍ଟ ତେଲୁଗୁ ମୁଭି ଯେଉଁଟାକି ବାବୁସାନ ତାଙ୍କ କ୍ୟାରିୟରରେ ଆରମ୍ଭ କରିବାକୁ ଯାଉଛନ୍ତି। ତ ବାବୁସାନଙ୍କ ଫ୍ୟାନ୍ସ ତ ଏଥିରେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ବାବୁସାନଙ୍କ ନୂଆ ଲୁକ୍, ତା ସହିତ ଡବଲ ଇଣ୍ଡଷ୍ଟ୍ରି, ମାନେ ତେଲୁଗୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ଛାପ ଛାଡ଼ିବାକୁ ଯାଉଛନ୍ତି ବାବୁସାନ ମହାନ୍ତି। ଏ ନେଇ ଖୁସି ପ୍ରକାଶ କରିଛନ୍ତି ଫ୍ୟାନ୍ସ। ତା ସହିତ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବାବୁସାନଙ୍କର ଅପକମିଂ ମୁଭି ଅନ୍ତର୍ୟାମୀର ପୋଷ୍ଟର ଭାଇରାଲ ହେବାକୁ ଲାଗିଛି। ବାବୁସାନଙ୍କ ଫ୍ୟାନ୍ ତ ବର୍ତ୍ତମାନ ବହୁତ ଖୁସି ଅଛନ୍ତି, କାହିଁକିନା ବାବୁସାନଙ୍କର ଯେଉଁ ଦମନ ମୁଭି, ଯେଉଁଟାକି ରିଅଲ୍ ଷ୍ଟୋରି ବେସିସ୍ରେ ହେଇଛି, ସେଇଟା ରିଲିଜ୍ ହେବାକୁ ଯାଉଛି ସେପ୍ଟେମ୍ବର 30ରେ, ଯେଉଁଟାକି ଫ୍ୟାନ୍ସ ମାନେ ବହୁତ ଅପେକ୍ଷା କରି ରହିଛନ୍ତି ସେପ୍ଟେମ୍ବର 30କୁ ଦମନ ମୁଭି ଦେଖିବା ପାଇଁ। ତା ସହିତ ଆସନ୍ତାକାଲି ବାବୁସାନଙ୍କର ଯେଉଁ ନୂଆ ମୁଭି, ଅପକମିଂ ମୁଭି ଅନ୍ତର୍ୟାମୀ, ତାର ପୋଷ୍ଟର ରିଲିଜ୍ ହେଇଛି, ଯେଉଁଟାକି ତେଲୁଗୁ ଆଉ ଓଡ଼ିଆ ଲାଙ୍ଗୁଏଜରେ ହେବାକୁ ଯାଉଛି ରିଲିଜ୍। ତା ସହିତ ବାବୁସାନଙ୍କର ଯେଉଁ ଅପକମିଂ ମୁଭି ସବୁ ରହୁଛି, ଗଜପତି, ଅନ୍ତର୍ୟାମୀ, ତ ଦମନର ରିଲିଜ୍ ହେବ ସେପ୍ଟେମ୍ବର 30। ତ ବାବୁସାନଙ୍କ ଫ୍ୟାନଙ୍କ ପାଇଁ ଗୋଟେ ଗୋଟେ ଲଗାତାର ଗୋଟେ ଗୋଟେ ଖୁସି ଖବର ଆସିଯାଉଛି। ତ ଆପଣମାନେ ବି ଚାହୁଁଛନ୍ତି ବାବୁସାନଙ୍କ ପ୍ରତ୍ୟେକ ମୁଭିର ଅପଡ଼େଟ୍ ପାଇଁ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାବୁସାନଙ୍କର ଏହିପରି ମୁଭିର ଅପଡ଼େଟ୍ ପାଇଁ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ବାବୁସାନଙ୍କର କିଛି ନୂଆ ମୁଭିର କିଛି ନ୍ୟୁ ଅପଡ଼େଟ୍ ସହିତ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।